ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ମୋର ସବୁ କାମ ଦାମ ସାରି ତ ଏବେ ମୁଁ ବାହାରୁଛି କୁଆଡ଼େ, ତ କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଗୋଟେ ଝିଅ ଯେଉଁ ଜାଗାକୁ ଗଲେ ବହୁତ ଖୁସି ହୁଏ, ଭାବନ୍ତୁ ସେଇ ଜାଗାକୁ ହିଁ ମୁଁ ଯାଉଛି। ଆଉ ଆଜି ତ ମୁଁ ବହୁତ ଖୁସି ଅଛି। ପିଲାମାନେ, ମୁଁ, ଆମେ ତିନି ଜଣ ଯାଉଛୁ। ଆଉ କାଲି ବି ସଣ୍ଡେ ଛୁଟି ଅଛି, ସେଥିପାଇଁ ବାହାରିଲୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦୀପୁ ମାମୁଁ ଫୋନ କଲେ।
କଟିଆ ହିରୋ।
ନା, ମୁଁ ଖାଇନି।
ଆସ ଆସ, ପାଲଟା ପାଲଟି କର, ଯିବ, ଆସ, ଯିବ, ଏକେବାରେ ଏକେବାରେ ଯିବ। ବେଗପତ୍ର ରଖିଦେଇ ଆସ। ତୁ କଣ ଜୁଆର ହେଲେ ମୋ ଝିଅ ଭାଇ ଅଭଦ୍ର। ବଡ ହେଇକି ଜୁଆର ହେଲା ନା?
ଦେଖିନି।
ବଡ ହେଇକି, ବଡ ହେଇକି ଫଟୋଟା ଉଠେଇ।
ହିରୋ ଗୋଟେ କ୍ୟାମେରା ଧରିକି ବୁଲିଲାଣି। ଉଠାନା, ଉଠାନା ମୋର।
ଉଠେଇ ସାରିଲିନି। ଓ ହେଇ ଆଇଲଣି।
ଏତେ ଆଇ ଖାଲି।
ନା, ଥାଉ। ଓ ହେଇ, ପାଣି ଉପରେ ବସିଛି।
କଣ ଯିବାନି ଯିବାନି, ପେଟ ଦେଖାଯାଉଛି।
ବ୍ୟାଗ ଉଠେଇକି ନେଇଯାଉଛନ୍ତି। ଖାଲି ଠିଆ ହଉ, ଚାଲ।
ଚାଲ ଚାଲ ଚାଲିକି।
ହୁଁ। ଧରୁନୁ ବେ, ବ୍ୟାଗ ଧରୁନୁ। ତୁ କଣ ଠିଆ ହେଇଛୁ? ନାତୁନି ଠିଆ ହେଇଛି।
ଥଣ୍ଡା ପଡିଛି ସତରେ ନୁହଁ, ଭାରି ଥଣ୍ଡା ପଡିଛି।
ଦେନ୍ ତୁ ଗଳି ହେଲେ ମୋ ଦୋଷ। ଚାଲ ଚାଲ ଚାଲ। ଦେଖ, ଆମର ଏଇଟା ମାମୁଁ ଘର ଛାତ।
ଅପେକ୍ଷା ଟିକେ କରିପାରିଲେନି, ଖାଇଦେଲେ ଦି ଜଣ।
ମୁଁ କହୁଥିଲି ନନା, ମୁଁ କହୁଥିଲି ନା, ତାପରେ ମତେ କହିଲେ କି ଡେରିରେ ଖାଇବ, ଚାଲ।
ସୋନୁ ପଣ୍ଡା ଆଗ ଖାଇଯାଉଛି। ହଁ, ତାପରେ
ତୋର ମୋର ଗୋଟେ ଉଠେଇବା ନା କଣ ଦେଖା?
ଜମା ଛିଡା ହୁଅନା, ପୁରା ୱାର୍ଲଡ ଫେମସ ହେଇଯିବ।
କିଏ?
ସେମାନେ ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍।
ସେ ଉଠେଇ ଦଉନ। ସେ ତ
ଚାଲ, ତୁ କାଇଁ, ତୁ ତ ଘର ଅନ୍ଧାର କରିଦେଇଛୁ ଆଉ।
ଫଟୋଟା ଉଠେଇଥାନ୍ତୁ।
ହଁ।
ସେ ମୋ ଫଟୋ ଉଠେଇବା ପାଇଁ ଭିଡିଓ କରି ସବୁ ଛାଡି।
ଏ ମିକ୍ସଚର ତରକାରୀ ଆଣ।
ମିକ୍ସଚର ନେଇକି ଆସ।